ଇସ୍ରାଏଲ ଏବଂ ଇରାନ ଭିତରେ ଭୟଙ୍କର ଯୁଦ୍ଧର ପରିସ୍ଥିତି ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଆମେମାନେ ଦେଖୁ ଯୁଦ୍ଧର ବିଭୀଷିକା ମଧ୍ୟ ସାରା ଦେଶ ଦେଖୁଛି। ତେବେ ଏ ଭିତରେ ଅନେକ କିଛି ବଡ ବଡ ଖବର ମଧ୍ୟ ଯାହା ସାମ୍ନାକୁ ଆସୁଛି, ଇରାନର ଯିଏ ଅଛନ୍ତି ସେନା ମୁଖ୍ୟ ଥିଲେ ଅଲି ସଦମାନିଙ୍କର ମୃତ୍ୟୁ ହୋଇଛି ଇସ୍ରାଏଲର ମିସାଇଲ ମାଡ଼ରେ ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନକୁ ଚେତାବନୀ ଦଉଛନ୍ତି ଯେ ନ୍ୟୁକ୍ଲିୟର ରାଷ୍ଟ୍ର ରୂପେ ଇରାନ ହେଇପାରିବ ନାହିଁ ଏବଂ ଇରାନର ରାଜଧାନୀ ତେହେରାନ ଛାଡ଼ିବାକୁ ବାରମ୍ବାର ଚେତାବନୀ ଦଉଛନ୍ତି। ଏ ଭିତରେ ଆପଣ କଣ ଦେଖୁଛନ୍ତି ଯୁଦ୍ଧର ପରିସ୍ଥିତିକୁ?
ବହୁତ ସଙ୍କଟାପନ୍ନ। ଏଇ ପରିସ୍ଥିତିଟାକୁ ଆଭଏଡ କରିବା ପାଇଁ ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ଲାଗିଥିଲା, କିନ୍ତୁ ଫାଇନାଲି ସେଇ ପରିସ୍ଥିତି ଉପୁଜିଲା। କିନ୍ତୁ ଯୋଉ କଣ୍ଟେକ୍ସଟରେ ଏଇ ପରିସ୍ଥିତି ଉପୁଜିଛି, it is very interesting, କାହିଁକି ନା ବର୍ତ୍ତମାନ କୁହାଯାଉଛି ଯେ ଇରାନକୁ ନ୍ୟୁକ୍ଲିୟର ୱେପନ ପ୍ରଡ୍ୟୁସ କରିବା ପାଇଁ ଦିଆଯିବ ନାହିଁ। ଇରାନ କେବେ ବି ଇଚ୍ଛା ପ୍ରକଟ କରିନି ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରିବ ବୋଲି। ଇନଫ୍ୟାକ୍ଟ ଯୋଉ JCPOA agreement ହେଇଥିଲା 2015 ମସିହାରେ ଡ୍ୟୁରିଂ ବାରାକ ଓବାମାଜ ଟାଇମ୍, ସେଠି ଇଣ୍ଟରନ୍ୟାସନାଲ ମନିଟରିଂରେ ସବୁ ନ୍ୟୁକ୍ଲିୟର ରିଆକ୍ଟର୍ସ ଥିଲା ଇରାନର। It is only Donald Trump ତାଙ୍କ ପ୍ରଥମ ପ୍ରେସିଡେନ୍ସି ସମୟରେ JCPOରୁ ବାହାରି ଯିବା ପରେ ଇରାନର ନ୍ୟୁକ୍ଲିୟର ୱେପନ୍ସକୁ ନେଇ ଗୋଟେ ଅନିଶ୍ଚିତତା ଦେଖାଦେଇଥିଲା ଏବଂ ତାପରେ IAEAର ଯୋଉ ରିପୋର୍ଟକୁ ନେଇ ଏତେ କାଣ୍ଡ କରାଯାଉଛି, ସେ ରିପୋର୍ଟରେ ବି କୋଉଠି କୁହାଯାଉନି ଯେ Iran is on the way to produce nuclear weapons। କିନ୍ତୁ ଯାହା ହଉ, ଯେହେତୁ ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ ନେତନ୍ୟାହୁ ଦି ଜଣଙ୍କର ଗୋଟିଏ ମତ କି ଇରାନକୁ ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରିବା ପାଇଁ ଦିଆଯିବ ନାହିଁ କୌଣସି ମତେ, ସେଇଥିପାଇଁ with United States full consent Israel ଏଇ ଆଟାକ୍ ଆରମ୍ଭ କରିଛି। ଡୋନାଲ୍ଡ ଟ୍ରମ୍ପ ବହୁତ ଦିନ ଗୋଟେ ଭଣିତା କଲେ ଯେ ସେ ଇନଭଲ୍ଭ ନାହାନ୍ତି ବା ୟୁନାଇଟେଡ୍ ଷ୍ଟେଟ୍ସ ଇନଭଲ୍ଭ ନାହିଁ ଏଇ ଯୁଦ୍ଧରେ, ବଟ୍ କାଲିର ତାଙ୍କର tweet has put everything in the open.
G7 ସମ୍ମିଳନୀର ଅଧାରୁ ଛାଡି ଚାଲି ଆସିବା ଆମେରିକା, ଇଏ ଗୋଟେ ବଡ ସଂକେତ ଦଉଛି।
ତାପରେ ଯୋଉ ଆସି we କହିଲେ, ଇସ୍ରାଏଲକୁ ଏକାଟିଆ ନ ରଖି କହିଲେ we have the Ayatollah on target, our patience is running out thin.
କଣ ସେ କହିବାକୁ ଚାହୁଁଛନ୍ତି?
ସେ କହିବା ପାଇଁ ଚାହୁଁଛନ୍ତି ଇସ୍ରାଏଲ ସହିତ United States of America. So ସେ ନିଜକୁ ଇମ୍ପୋଜ କରି ସାରିଲେଣି ଅଲରେଡି ଇନ୍ the conflict. ତେଣୁ ୟା ପରେ ୱାନ୍ can easily imagine କି ଓଭିୟସଲି ଯୁଦ୍ଧର ଘନଘଟା ଆହୁରି ବଢିବାକୁ ଯାଉଛି। There will be more and more attacks on Iran. ସେ ଆଟାକ୍ର ରୂପରେଖ କ'ଣ ହବ ସେଇଟା ବି ଅଲରେଡି ଡ୍ରନ୍ ଆଉଟ୍। ଦିଟା ମେନ୍ ଟାର୍ଗେଟ, ଗୋଟେ ହେଉଛି missile facilities, missile production and launching facilities, second is nuclear installations, third is the leadership. ଲିଡରସିପରେ ବର୍ତ୍ତମାନ ସୁଦ୍ଧା Israel has gone after the military leadership. Whether they will go after the political leadership or not, Donald Trump ବର୍ତ୍ତମାନ ସୁଦ୍ଧା କହୁଛନ୍ତି Ayatollah is safe, but Donald ଟ୍ରମ୍ପକୁ ବିଶ୍ୱାସ କରାଯିବ ନାହିଁ, କାହିଁକିନା Donald Trump is a man of flip flops. ଆଜି ଗୋଟେ କଥା କହିଲେ କାଲି ଗୋଟେ କଥା କହୁଛନ୍ତି। ତେଣୁ Donald Trump is keeping everybody in guessing, but the outlines are very clear that Israel ରହିବ ନାହିଁ ଯେପର୍ଯ୍ୟନ୍ତ ସେ ଏନସିଓର ନ କରୁଛି କି ଇରାନର nuclear weapons program is completely destroyed and missile production capacity is completely destroyed.
ତେବେ ଆମେ କୁହନ୍ତୁ।
And if possible, If possible, there is a different regime in Iran. ବର୍ତ୍ତମାନ ଯୋଉ ଆୟତୋଲ୍ଲା ଖମେନି ରିଜିମ୍, ସେ ରିଜିମ୍ ବି ଚେଞ୍ଜ ହଉ। ଏଇ ତିନିଟା ହଉଛି ଇସ୍ରାଏଲର ଅବଜେକ୍ଟିଭ।
ନିହାତି ଭାବରେ ଆଜି ମଧ୍ୟ ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଖାମିନେଇ ଗୋଟେ ଟ୍ୱିଟ୍ କରିଛନ୍ତି, ଜିଓନିଷ୍ଟ ରେଜିମି ଉପରେ କହିଛନ୍ତି। ଏହାର ଗୋଟେ କଣ, ଏଇ ବିଷୟରେ କଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଜିଓନିଷ୍ଟ ରିଜିମ୍ କୁ ଆପଣ କେତେଟା ଜାଣିଛନ୍ତି ମୁଁ ଜାଣିନି, just let me explain. Zionist regime ହଉଛି ଯେ ଯୋଉମାନେ ବିଶ୍ୱାସ କରନ୍ତି ଯେ ଜିଉଜ ମାନଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ନେସନ ରହିବା ଦରକାର। ଦେଖନ୍ତୁ, ଜିଉଜ ମାନଙ୍କର ଇଣ୍ଡିପେଣ୍ଡେଣ୍ଟ ନେସନ ରହିବାର କୌଣସି ଲିଗାଲ କମ୍ପଲସନ ନାହିଁ। It is their own religious dictum କି ଜିଉଜ ମାନଙ୍କର ଗୋଟେ ଇସ୍ରାଏଲ ନାମରେ ଗୋଟେ ରାଷ୍ଟ୍ର ହବ। ୟେସ୍, ସୋ ସେଇ ଜିଉଜ ମାନଙ୍କର ଷ୍ଟେଟହୁଡ, ନେସନହୁଡ କୁ ଯୋଉମାନେ ସପୋର୍ଟ କରନ୍ତି ତାକୁ ଜିଓନିଷ୍ଟ କୁହାଯାଏ। ତେଣୁ ଏଇ ଜିଓନିଷ୍ଟ ଫିଲୋସଫିରେ ଯୋଉମାନେ ବିଶ୍ୱାସ କରନ୍ତି ସେମାନେ ହଉଛନ୍ତି ବର୍ତ୍ତମାନର ବେଞ୍ଜାମିନ ନେତନ୍ୟାହୁ, ଯେ ଇସ୍ରାଏଲର ଗୋଟେ ଷ୍ଟେଟ୍ ରହିବ, ସରି, ଜିଉଜ ମାନଙ୍କର ଗୋଟେ ଷ୍ଟେଟ୍ ରହିବ ଇସ୍ରାଏଲ, ଏବଂ ସେଇ ଇସ୍ରାଏଲ ଷ୍ଟେଟ୍ ତା ହିସାବରେ ଅପରେଟ୍ କରିବ। ଏଇ ଯୋଉ ପାଲେଷ୍ଟାଇନ ଏରିଆରେ ଯୋଉଠି ଇସ୍ରାଏଲ ଷ୍ଟେଟ୍ର ଗଠନ କରାଯାଇଛି, ଇଏ area was definitely Muslim majority area, Muslim area. 1092ରୁ, 1095ରୁ କ୍ରୁସେଡ୍ ଆରମ୍ଭ ହେଇଛି to take back this area, this Jerusalem area from the Muslims, 1095ରୁ, let me tell you. ଆଉ ସେଇ ଯୋଉ କ୍ରୁସେଡ୍ ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ସେ କ୍ରୁସେଡ୍ର ସରିବାର ନାଁ ନେଉନାହିଁ, କାରଣ Jerusalem is the origin of three major religions, Judaism, Christianity and Islam.
All three stem from this Abrahamic tradition, ଯୋଉଟା କି ଜେରୁଜାଲମରୁ ଉତ୍ପତ୍ତି। ତେଣୁ ସେଇ ଜେରୁଜାଲମକୁ ନେଇ ଏତେ ଲଢ଼େଇ, ସେ କ୍ରୁସେଡ୍ ଯୋଉଟା 1095ରେ ଆରମ୍ଭ ହେଇଥିଲା during Pope Urban the Second, ସେତେବେଳଠୁ ଏଇ କ୍ରୁସେଡ୍ ଚାଲିଛି, କିଏ ଜେରୁଜାଲମକୁ ଅକ୍ତିଆର କରିବ ଏବଂ କିଏ ସେଇ ଏରିଆରେ କଣ୍ଟ୍ରୋଲ ରଖିବ। ଏବଂ ଇସ୍ରାଏଲ ଏଥିରେ ଏତେ ରିଜିଡ୍ କି ସେ ପାଲେଷ୍ଟାଇନ ମାନଙ୍କୁ ଗୋଟେ ଷ୍ଟେଟ୍ ବି ଦେବା ପାଇଁ ରାଜି ନୁହଁ। ତେଣୁ that is the root cause. ଯଦି ପାଲେଷ୍ଟାଇନର ଷ୍ଟେଟହୁଡଟାକୁ ଇସ୍ରାଏଲ ଆଜି ଆକ୍ସେପ୍ଟ କରିଯାଏ, କାଲିଠାରୁ entire West Asia would be peaceful. କିନ୍ତୁ ସେଇ ଗୋଟେ ଜିନିଷ ନ କରି Israel is trying to dictate its term, and by being emboldened with American military equipments and money, Israel is entirely acting against international law and nobody is there to restrict Israel. ଯୋଉ ଆଟାକ୍ କରାଯାଉଛି ଇରାନ ଉପରେ, it is completely unnecessary. Same result ଯଦି nuclear weapons prevention is the objective.
ମାନେ ଆପଣ କହୁଛନ୍ତି Israel ଯେତେବେଳେ ଇରାନ ଉପରେ ଆଟାକ୍ କରୁଛି, ଏସବୁ ଅନନେସେସରି attack?
Unnecessary, yes, because that nuclear weapon prevention could have been done through negotiations. In fact, the Iranians were sitting on the negotiating table with Witkoff, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିନିଧି ଥିଲେ। ତାଙ୍କ ସହିତ ଓମାନରେ six round of negotiation Sunday ହେବାର ଥିଲା, ସଟରଡେ ଫ୍ରାଇଡେ ହେଲା attack. So Iran was sitting on the negotiating table. ତେଣୁ Iran was ready to put its nuclear program under IAEA international monitoring.
ତେବେ ଯେତେବେଳେ ଗୋଟେ ପଟେ ଇସ୍ରାଏଲ ଆମେରିକା ରହୁଛନ୍ତି, ଆଉ ଗୋଟେ ପଟେ ଇରାନ ରହୁଛି, ଯଦି ଇରାନ ଉପରେ ଏମାନେ ସବୁ ଆଟାକ୍ କରୁଛନ୍ତି, ଇରାନ ମଧ୍ୟ ସେମାନଙ୍କ ଉପରେ ଆଟାକ୍ କରିବାଟା କୌଣସି ଭୁଲ ନୁହଁ?
ନୋ, କୌଣସି ଭୁଲ ନୁହଁ। ଆଣ୍ଡ ଏଣ୍ଟାୟାର ୱେଷ୍ଟ ଏସିଆ, ଯୋଉଟାକୁ ସେମାନେ ମିଡଲ ଇଷ୍ଟ କହୁଛନ୍ତି, ଆମେ ଇଣ୍ଡିଆରୁ we call it West Asia. Entire West Asia will be in flames. ସେ ରିଜନରେ କୌଣସି country B cannot be you know without cannot be immune from the effects of war, because USA ର ବେସେସ୍ ସେଇ ସବୁ କଣ୍ଟ୍ରିରେ ରହିଛି, ପାଖ କଣ୍ଟ୍ରି ମାନଙ୍କରେ ରହିଛି ଏବଂ ୟୁକେ ର ବି ବେସେସ୍ ସେଇ ପାଖ କଣ୍ଟ୍ରି ମାନଙ୍କରେ ରହିଛି। ସୋ ଇରାନ ଯଦି ବର୍ତ୍ତମାନ ଆଟାକ୍ କରିବ, obviously Iran can't reach USA soil, USA mainland. କିନ୍ତୁ ୟୁଏସ୍ଏ ର ଯୋଉ ଇଣ୍ଟରେଷ୍ଟ ରହିଛି, ଯୋଉ ସେଣ୍ଟ୍ରାଲ କମାଣ୍ଡ ପୋଜିସନିଂ ରହିଛି in Mediterranean, in Arabian Sea, these things Iran can definitely attack and cause harm to American interests. So that apart, this particular conflict direction ଟା କୁଆଡ଼େ ଯିବ, nobody knows. ଏଇ ଯୋଉ assumption କି Iran is now down, so this is the time to take cause a regime change in Iran.
ଏମିତି ବି ହେଇପାରେ କି ଇସ୍ରାଏଲର ଯଦି ଆମେରିକା ହାତ ଛାଡ଼ିଦେଲା, ଠିକ ସମୟରେ ଛାଡ଼ି ଦେଇ ପାରେ କି ଆମେରିକା?
ସେଇଟା ଜଣାଯାଉ ନାହିଁ। ଯଦି ଇସ୍ରାଏଲର ହାତ ଯଦି ଆମେରିକା ଛାଡ଼ିଦିଏ,
କାହିଁକିନା ଟ୍ରମ୍ପର ଗେମ୍ କୁଆଡେ କୋଉ ପଟେ ଯାଉଛି, କୋଉ ଡିରେକ୍ସନକୁ ଯାଉଛି ତାହା ଜଣା।
ଡୋନାଲ୍ଡ ଟ୍ରମ୍ପଙ୍କ idea is very clear. He will support Israel. I don't know why, what is his compulsion.
ତେବେ ଇରାନ କଣ ଇରାକ ଭଳି ହେଇଯିବ କି?
Yes, Iran is on the way. ଯଦି ଏଇଭଳି ମାନେ କରିଚାଲନ୍ତି and that actually eliminate the political leadership, ତାହେଲେ ଇରାନ ଭିତରେ ଗୋଟେ ବିଶୃଙ୍ଖଳା ତ ଦେଖାଯିବ। Iran as such politically little unstable because this Ayatollah regime domestically was very unpopular. କିନ୍ତୁ ବର୍ତ୍ତମାନ ଯୋଉ situation, there is a tacit unanimity inside Iran. ଯାହା ବି ହେଇଯାଉ, ଯିଏ ବି ସରକାରକୁ ଆସୁ, ସେମାନେ ଇସ୍ରାଏଲର ଫ୍ରେଣ୍ଡ କେବେ ବି ହେଇପାରିବେନି। ତେଣୁ ଏଇ ଯୋଉ କାଲକୁଲେସନ ଇସ୍ରାଏଲର ଯେ ଆୟତୋଲା ଅଲି ଖୋମେନିକୁ ଟପଲ କଲା ପରେ ଯୋଉ ସରକାର ଆସିବେ, they will be friendly to Israel, is a very very far fetched assumption, ଯାହାର କି କୌଣସି evidence ନାହିଁ that it will be so. But however, ବର୍ତ୍ତମାନ ବେଞ୍ଜାମିନ ନେତନ୍ୟାହୁଙ୍କର ଯୋଉ plan, it is very clear କି ଯେହେତୁ ଇରାନର ସବୁ ପ୍ରକ୍ସି କି ସେମାନେ ନ୍ୟୁଟ୍ରାଲାଇଜ କରିପାରିଛନ୍ତି, more particularly Hezbollah and Houthis, ତେଣୁ this is the time. And ସିରିଆରେ there has been a regime change. Iran ally Bashar al Assad, ସିଏ ବର୍ତ୍ତମାନ ଡିଥ୍ରୋନ୍। ତେଣୁ ସିରିଆରେ ବି କୌଣସି ସପୋର୍ଟ ଇରାନ ପାଇପାରିବ ନାହିଁ। So this is the time to take action against Iran. ଇରାନର ଯେତେ କ୍ୟାପାବିଲିଟି ଅଛି, military capability which are threatening to Israel, ସେଗୁଡ଼ାକୁ ସବୁ ନ୍ୟୁଟ୍ରାଲାଇଜ କରିବା is India Iran Israel's objective. ତ ସେଇଟା ହିଁ ଇସ୍ରାଏଲ କରୁଛି and United States and Donald Trump in particular are supporting them wholeheartedly.